ଅଭିଯୁକ୍ତଙ୍କୁ ଅଜବ ଦଣ୍ଡ, ଜେଲ୍ ନୁହେଁ ବରଂ ଗଛ ଲଗେଇବେ। ଖାଲି ସେତିକି ନୁହେଁ, ହସ୍ପିଟାଲ ପରିସର ସଫା କରିବେ। ଆଜ୍ଞା ହଁ, ଅଭିଯୁକ୍ତଙ୍କ ଭିତରେ ସୁଧାର ଆଉ ସଂସ୍କାର ଆଣିବା ପାଇଁ ଏବେ ହାଇକୋର୍ଟ ଏମିତି କିଛି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜେଲରେ ଥିବା ଜଣେ ଅଭିଯୁକ୍ତଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ସହିତ ହସ୍ପିଟାଲ ରୁମ୍ ୱାର୍ଡ ଏକ ମାସ ପର୍ଯ୍ୟନ୍ତ ସଫା କରିବା ଭଳି ନିଆରା ସର୍ତ୍ତାରୋପ କରିଛନ୍ତି। ଖାଲି ସେତିକି ନୁହେଁ, ଜାମିନରେ ଛାଡ଼ ପାଇବା ପରେ ଆବେଦନକାରୀ ଏକ ମାସ କ୍ୟାପିଟାଲ ହସ୍ପିଟାଲରେ ରୁମ୍ ଆଉ ୱାର୍ଡ ସଫା କରିବେ। ଏଥିପାଇଁ ଆବେଦନକାରୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବେ। ଏକ ମାସ ହସ୍ପିଟାଲ ରୁମ୍ ୱାର୍ଡ ସଫେଇ ପାଇଁ ସୁଯୋଗ ଦେବା ପାଇଁ ଅଧୀନସ୍ଥ କର୍ମଚାରୀଙ୍କୁ ଅଧୀକ୍ଷକ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବା ପାଇଁ ଆବେଦନକାରୀ ଅନୁରୋଧ ବି କରିବେ। କଥା କେବଳ ସେତିକିରେ ସରିନି। ଏହା ସହିତ ଡୁମଡୁମା ଅଞ୍ଚଳରେ 100 ଆମ୍ବ, ନିମ ଆଉ ତେନ୍ତୁଳି ଭଳି ଗଛ ଆବେଦନକାରୀ ଲଗାଇବେ। ଆଗାମୀ ମୌସୁମୀରେ ଆବେଦନକାରୀ ଏହି ଗଛ ସବୁ ଡୁମଡୁମା ଅଞ୍ଚଳର ସରକାରୀ ଜମି, ଗୋଷ୍ଠୀ ଘରୋଇ ଜମିରେ ଲଗାଇବେ। ଯଦି ଜମି ଉପଲବ୍ଧ ନ ହୁଏ, ତେବେ ଚାରା ରୋପଣ ପାଇଁ ଆବଶ୍ୟକ ଜମି ଚିହ୍ନଟ ପ୍ରସଙ୍ଗରେ ମଧ୍ୟ ରାଜସ୍ୱ କର୍ତ୍ତୃପକ୍ଷ ସହାୟତା କରିବେ। ଜିଲ୍ଲା ନର୍ସରୀ ଡିଏଫ୍ଓ ଚାରା ଯୋଗାଇବା ପ୍ରସଙ୍ଗରେ ସହଯୋଗ କରିବେ। ଆବେଦନକାରୀ ଚାରା ରୋପଣ କଲେ କି ନାହିଁ, ତାହା ସମ୍ପୃକ୍ତ ଥାନା ଆଇଆଇସି, ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କ ସହିତ ସମନ୍ୱୟ ରଖି ତଦାରଖ କରିବେ ବୋଲି ହାଇକୋର୍ଟ କହିଛନ୍ତି। ସେହିଭଳି ଭାବରେ ଆବେଦନକାରୀ ମାମଲାର ପ୍ରତି ତାରିଖରେ ନିମ୍ନ ଅଦାଲତରେ ହାଜର ହେବେ। ଆଉ ଜାମିନରେ ଥିବାବେଳେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହେବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତାରୋପ କରିଛନ୍ତି। ଯଦି ଜାମିନ ସର୍ତ୍ତ ଉଲ୍ଲଂଘନ ହୁଏ, ତେବେ ଆବେଦନକାରୀଙ୍କ ଜାମିନ ବାତିଲ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବି ଆର୍ ଦାସଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏଭଳି କିଛି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଜଣେ ବ୍ୟକ୍ତିଙ୍କ ଏତଲା ଆଧାରରେ ଜଟଣୀ ଇନଫୋ ଭ୍ୟାଲି ଥାନା ପୁଲିସ ବିଏନ୍ଏସ୍ ଧାରା 309(4), 35ରେ ମାମଲା ରୁଜୁ ହେବା ସହିତ ଆବେଦନକାରୀଙ୍କୁ ଗତ ଜାନୁଆରୀ 26ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ନିମ୍ନ ଅଦାଲତରେ ଜାମିନ ଖାରଜ ହେବା ପରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ଏବେ ଏଭଳି କିଛି ସର୍ତ୍ତ ରଖିଛନ୍ତି ଜାମିନ ପାଇଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।